ତାତିରୁ ତ୍ରାହି ନାହିଁ। ଆଜି ଭୁବନେଶ୍ୱରରେ ଚଳିତ ବର୍ଷ ପ୍ରଥମ ଥର ପାରଦ ଟପିଲା 44 ଡିଗ୍ରୀ। 42 ଡିଗ୍ରୀ ଉପରେ 5 ସହର। 4 ଦିନ ପାଇଁ ପୁରା ଓଡ଼ିଶାକୁ ପାଣିପାଗ ବିଭାଗର ହିଟ୍ ୱାର୍ଣ୍ଣିଂ। ବିଜେଡିକୁ ନିମାପଡ଼ା ବିଧାୟକ ସମୀର ଦାସଙ୍କ ସମର୍ଥକଙ୍କ ଡେଡଲାଇନ୍। ଆସନ୍ତା 30 ତାରିଖ ସୁଦ୍ଧା ଟିକଟର ପୁନର୍ବିଚାର କର, ନହେଲେ ସମୂହ ଇସ୍ତଫା ସହିତ ସ୍ୱାଧୀନ ଭାବେ ଲଢ଼େଇ ଚେତାବନୀ। କାଲି ପ୍ରଚାର ମଇଦାନରେ ବଡ଼ ଟକ୍କର। ସନ୍ଧ୍ୟା 5ଟାରେ ବ୍ରହ୍ମପୁର ଆମ୍ବପୁଆରେ ସାଧାରଣ ସଭା କରିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସେପଟେ ସାଲେପୁରରେ କଂଗ୍ରେସ ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। ପ୍ରଚାର ବେଳେ ପୁଣି ପଡ଼ିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲିକପ୍ଟରରେ ଚଢ଼ିବା ବେଳେ ସନ୍ତୁଳନ ହରାଇ ପଡ଼ିଲେ ଦିଦି, ପାଦରେ ସାମାନ୍ୟ ଆଘାତ। ଦୁର୍ଗାପୁରରୁ ଆସନସୋଲ ଯିବା ବେଳେ ଅଘଟଣ। ଉତ୍ତରାଖଣ୍ଡ ନୈନିତାଲରେ ଭୟଙ୍କର ହେଲାଣି ଜଙ୍ଗଲ ନିଆଁ। ହାଇକୋର୍ଟ କଲୋନୀ ପର୍ଯ୍ୟନ୍ତ ମାଡ଼ିଗଲାଣି ବନାଗ୍ନି। ଲିଭାଇବାକୁ ନିୟୋଜିତ ହୋଇଛନ୍ତି ହେଲିକପ୍ଟର। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। ବାଲେଶ୍ୱର ଡାଲମିଆ କମ୍ପାନୀରେ ଶ୍ରମିକଙ୍କର ମୃତ୍ୟୁ ପରେ ଉତ୍ତେଜନା। ପରିବାରକୁ ମୃତଦେହ ହସ୍ତାନ୍ତର ଏବଂ କ୍ଷତିପୂରଣ ଦାବି। କମ୍ପାନୀ ଗେଟ୍ ଆଗରେ ପରିବାର ଲୋକଙ୍କ ଧାରଣା।